ଗାଁ କନିଆ ତ ସିଙ୍ଗାଣି ନାକି, ଆଉ ଦୂର ପର୍ବତ କିନ୍ତୁ ସବୁବେଳେ ଭାରି ସୁନ୍ଦର। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଞ୍ଚଳରେ ସବୁଜ ପାହାଡ଼ ଓ ଘଞ୍ଚ ବନାନୀ ଘେରା ସବୁଜିମା ଭରପୁର ଭିତରେ ପ୍ରାଚୀନ ଗୁମ୍ଫା ଥିବା ଭଳି ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀ ବିରାଜମାନ କରୁଛି। କିନ୍ତୁ ତାହା ଅଦୂର ଆଢୁଆଳରେ ରହିଛି। ଏଯାଏଁ ଲୋକଲୋଚନକୁ ନ ଆସିପାରି ସତରେ କ'ଣ ଦୁର୍ଭାଗ୍ୟଜନକ ନୁହେଁ କି? 16 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ କିମ୍ବା ବନ୍ଦାଳ ଛକଠାରୁ ପଶ୍ଚିମ ଦିଗକୁ R&B ରାସ୍ତାରେ ପ୍ରାୟ 12 କିଲୋମିଟର ଯାଇ ବୈଦେହୀପୁର ଚାରି ଛକରେ ପହଞ୍ଚି ସେଠାରୁ ଦକ୍ଷିଣ ଦିଗରେ ବରୁଆଣୀ ଆଡ଼କୁ ଯାଇଥିବା ରାସ୍ତାରେ ମାତ୍ର 500 ମିଟର ଯିବା ପରେ ସେଠାରୁ ପୂର୍ବ ମୁହାଁ ହୋଇ ପାହାଡ଼ ପାଦଦେଶକୁ ଜଙ୍ଗଲ ମଧ୍ୟରେ ରହିଥିବା ମୋରମ ରାସ୍ତାରେ ମାତ୍ର 500 ମିଟର ଗଲେ ଏଠାରେ ଆରାମରେ ପହଞ୍ଚି ଯାଇହୁଏ। ମନରେ ଅଧିକ ଦ୍ୱନ୍ଦ୍ୱ ନ ରଖି ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସ୍ଥାୟୀ କ୍ୟାମ୍ପସ ଯେଉଁଠାରେ ସ୍ଥାପନ ହେବାକୁ ଯାଉଛି, କୌଣସି ମତେ ସେହି ସ୍ଥାନରେ ପହଞ୍ଚିଗଲେ ସେଠାରୁ ମାତ୍ର 2 କିଲୋମିଟର ଦୂରରେ ହିଁ ଏହି ସ୍ଥାନଟି ଅବସ୍ଥାପିତ। ପୂର୍ବେ ବିଳମ୍ବିତ ରାତିରେ ବାଦ୍ୟଯନ୍ତ୍ରର ରୁଣଝୁଣ ଶବ୍ଦ କୁଆଡ଼େ ଏହି ଗୁମ୍ଫାକୁ ଶୁଣିବାକୁ ମିଳୁଥିବାରୁ ଏହି ସ୍ଥାନଟି ସ୍ଥାନୀୟ ଅଞ୍ଚଳରେ ବାଜାରୀ ଗୁମ୍ଫା ନାମରେ ପରିଚିତ। ଏଇ କିଛି ବର୍ଷ ହେଲା ସେଠାରେ ଜଣେ ବାବା ଅବସ୍ଥାନ କରି ତାହାକୁ ବାଲ୍ମୀକି ଗୁମ୍ଫା ବୋଲି ନୂତନ ଭାବେ ନାମିତ କରାଇ ଦେଇଛନ୍ତି। ବହୁ କାଳରୁ କୌଣସି ସମୟରେ ବର୍ଷା ବିଳମ୍ବିତ ହେଲେ ସ୍ଥାନୀୟ ଅଞ୍ଚଳର ଲୋକେ ସେଠାରେ ଯାଇ ପୂଜାର୍ଚ୍ଚନା ଓ ଭଜନ କୀର୍ତ୍ତନ କରିବାର କେଇଦିନ ଭିତରେ ବର୍ଷା ହେଲେ ତାହା ସେ ଗୁମ୍ଫାରେ ସେଇ ପୂଜାର ହିଁ ପ୍ରଭାବ ବୋଲି ଲୋକେ ଦୃଢ଼ତାର ସହ କହନ୍ତି। ମୁଖ୍ୟ ଗୁମ୍ଫା ସହିତ ତା ତଳକୁ ଓ ଉପରକୁ ମଧ୍ୟ ଆଉ ଦୁଇଟି ଗୁମ୍ଫା ସେଠାରେ ରହିଛି। ସେଠାରେ ଗମନାଗମନ ପାଇଁ ଆଦୌ ରାସ୍ତା ନଥିଲା। କଣ୍ଟାଝଣ୍ଟା ଭିତରେ ବଡ଼ କଷ୍ଟରେ ସେଠାକୁ ଯାଉଥିଲେ। ମାତ୍ର ଚାରିଚକିଆ ଗାଡ଼ିରେ ଯାଇ ସେଠାରେ ପହଞ୍ଚିବାରେ ଏବେ ଆଉ କୌଣସି ଅସୁବିଧା ହେଉନାହିଁ। କାରଣ କିଛି ବର୍ଷ ହେଲା ଜଣେ ବାବା ଆସି ସେଠାରେ ଅବସ୍ଥାନ କରି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସହଯୋଗରେ ସେ ପରିବେଶଟିକୁ ଅତ୍ୟନ୍ତ ମନୋରମ କରିଦେଇଛନ୍ତି। ଇତିମଧ୍ୟରେ ବୈଦେହୀପୁର ବରୁଣିଆ ମୁଖ୍ୟ ରାସ୍ତାରୁ ସେଠାକୁ ଯିବା ପାଇଁ ଜଙ୍ଗଲ କାଟି ମୋରମ ରାସ୍ତାଟିଏ ନିର୍ମାଣ ସାଙ୍ଗକୁ ଗୁମ୍ଫାର ପାଦଦେଶରେ ଏକ ସମତଳ ଅଞ୍ଚଳ ସୃଷ୍ଟି କରାଯିବା ସହିତ ସେଠାରେ ଏକ ନଳକୂପ ଖନନ ଓ କିଛି ପକ୍କା ଛାତ ଘର ମଧ୍ୟ ନିର୍ମାଣ ହୋଇସାରିଲାଣି। କେହି ବି ଚାହିଁଲେ ଯେକୌଣସି ଋତୁରେ ସେଠାକୁ ଯାଇ କିଛି ଘଣ୍ଟା ସମୟ ବିତାଇବେ। ଏବେ ଆଉ କୌଣସି ସେଠାରେ ସମସ୍ୟା ନାହିଁ। ରାଜ୍ୟର ଅନ୍ୟ କୌଣସି ବଣଭୋଜି ପର୍ଯ୍ୟଟନ ସ୍ଥଳୀଠାରୁ ବି ଏ ସ୍ଥାନଟି ଆହୁରି ଅଧିକ ପ୍ରକୃଷ୍ଟ ବୋଲି ଏଠାକୁ ଆସି ଫେରିବା ପରେ ଯେ କେହି ନିଶ୍ଚୟ ସ୍ୱୀକାର କରିବେ। ଚତୁଃପାର୍ଶ୍ୱରେ ପ୍ରାକୃତିକ ସବୁଜିମାମୟ ପାହାଡ଼ ଓ ଘଞ୍ଚ ଜଙ୍ଗଲ ମଧ୍ୟରେ ପରିବେଶଟି ସତରେ ଏକ ମନୋରମ ଲାଗେ। ଆପଣ ସେଠାରେ ପହଞ୍ଚିବା ପରେ ଏକ ଭିଡ଼ ଓ ଚାପଯୁକ୍ତ ଜୀବନରୁ ନିଜକୁ ମୁକ୍ତ କରି କିଛି କ୍ଷଣ ପାଇଁ ନିଶ୍ଚୟ ଅସୀମ ଆନନ୍ଦ ପ୍ରାପ୍ତ କରିବେ। ଏମିତି ଏକ ସୁନ୍ଦର ସ୍ଥାନଟିର ବିକାଶ ପାଇଁ ସରକାରୀ ସ୍ତରରୁ ଏଯାଏଁ ଟଙ୍କାଟିଏ ବି ଏଠାରେ ବିନିଯୋଗ ହୋଇନାହିଁ। ଏହା ଯେହେତୁ କଟକ ବନଖଣ୍ଡ ଅନ୍ତର୍ଗତ ଡାଳିଜୋଳା ବନାଞ୍ଚଳ ଅଧୀନରେ ନନ୍ଦିଗାଁ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ରହିଛି, ବନ ବିଭାଗର ବିନା ଅନୁମତିରେ କୌଣସି ବିଭାଗ ଏଠାରେ ଅର୍ଥ ବ୍ୟୟ କରିପାରୁନାହାନ୍ତି। ମାତ୍ର କେବଳ ସେଇ ଆଇନକୁ ଜଗି ରହି ବା ସେଇ ଆଳରେ ଏଭଳି ଏକ ସୁନ୍ଦର ପର୍ଯ୍ୟଟନ କ୍ଷେତ୍ରର ବିକାଶ ପ୍ରତି ଅହେତୁକ ଅବହେଳା କରାନଯାଉ, ବରଂ ଜଙ୍ଗଲ ବିଭାଗ ଏହାକୁ ଏକ ବନ ପର୍ଯ୍ୟଟନ କ୍ଷେତ୍ର ଭାବରେ ହାତକୁ ନେଇ ଏହାର ବିକାଶ କରାଇଲେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ପଦକ୍ଷେପ ଗ୍ରହଣ କରୁ। ଏହାପରେ କେହି ଯଦି ଏଠାକୁ ବଣଭୋଜି କରିବା ପାଇଁ ଆସିବେ, ସେମାନଙ୍କୁ ଅନୁମତି ଦେବା ପାଇଁ ସେଠାକାର ରକ୍ଷଣାବେକ୍ଷଣ ଖର୍ଚ୍ଚ ଉଠାଇବାକୁ ସେମାନଙ୍କଠାରୁ ସ୍ୱଳ୍ପ ଦେୟ ଅସୁଲ କରାଗଲେ ତାହାକୁ ସମସ୍ତେ ସ୍ୱୀକାର କରିବେ। କିନ୍ତୁ ଯାହା ବି ହେଉ ଏବଂ କେମିତି ବି ହେଉ, ଏହି ସ୍ଥାନଟିକୁ ନ୍ୟାୟ ଦେବାକୁ ସବୁ ସ୍ତରରେ ଉଦ୍ୟମ ହେବାର ଆବଶ୍ୟକତା ରହିଛି। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।